ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲ୍ ଲକିସ୍ କିଚେନ୍ ରୁମ୍କୁ ସ୍ୱାଗତ କରୁଛି। ଆଜି ଆମେ ପ୍ରସ୍ତୁତ କରିବା କଦଳୀ ମଞ୍ଜା ବଡ଼ି ଆଳୁ ବେସର। ଆଶା କରୁଛି ଆପଣମାନଙ୍କୁ ମୋ ରେସିପି ନିଶ୍ଚିନ୍ତ ଭଲ ଲାଗିବ। ଯଦି ଭଲ ଲାଗିବ, ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ସେଥିପାଇଁ ସାମଗ୍ରୀ ଦରକାର। ମୁଁ ଖଣ୍ଡେ ମଞ୍ଜା ନେଇଛି, ଏଠି ନେଇଛି ଆଳୁକୁ ଛୋଟ ଛୋଟ ଭାବରେ କାଟିକି ନେଇଛି, ବଡ଼ି ନେଇଛି, ଗୋଟେ ଟମାଟୋକୁ କାଟିକି ନେଇଛି, ସ୍ୱାଦ ଅନୁସାରେ ଲୁଣ, ପଞ୍ଚ ଫୁଟଣ, ହଳଦୀ ପାଉଡ଼ର। ବେସର ପ୍ରସ୍ତୁତ କରିବା ପାଇଁ ନେଇଛି ଜିରା, ସୋରିଷ, ଶୁଖିଲା ଲଙ୍କା, ରସୁଣ, ପିଆଜ ଓ ରିଫାଇନ୍ ତେଲ। ପ୍ରଥମତଃ ମୁଁ ମଞ୍ଜାକୁ ପୁରା ଛୋଟ ଛୋଟ ଆକାରରେ କାଟିକି ତାକୁ ପାଣିରେ ଭିଜେଇ ରଖିଛି। ତେବେ ଚାଲନ୍ତୁ ଇଣ୍ଡକ୍ସନ୍ ଅନ୍ କରିବା। ଇଣ୍ଡକ୍ସନ୍ ଉପରେ ଗୋଟେ ପାତ୍ର ବସାଇବା, ସେଥିରେ ଆମେ 2 ଗ୍ଲାସ୍ ପାଣି ଦେବା। ଏବେ ଆମେ କାଟିକି ରଖିଥିବା ମଞ୍ଜାକୁ ପକାଇବା। ଏବେ ଏଥିରେ ଅଧ ଚାମଚ ହଳଦୀ ପାଉଡ଼ର ପକାଇଦେବା ଓ ଆକୁ ସିଝିବା ପାଇଁ 10ରୁ 15 ମିନିଟ୍ ଛାଡ଼ିଦେବା। ଏବେ 10ରୁ 15 ମିନିଟ୍ ହେଇଗଲାଣି। ଆମେ ଏବେ ଦେଖିବା ମଞ୍ଜା ସିଝିଛି କି ନାହିଁ। ଦେଖନ୍ତୁ, ଏବେ ମଞ୍ଜା ସିଝି ଯାଇଛି। ଏବେ ଏହାକୁ ଗୋଟେ ଜାଲଚୁଡ଼ି ସାହାଯ୍ୟରେ ଏହାକୁ ଛାଣିଦେବା। ଓ ଏହାର ପାଣିକୁ ଆମେ ଫୋପାଡ଼ି ଦେବା, କାରଣ ଏହାର ପାଣି ବହୁତ କଷା ଲାଗିଥାଏ। ତେବେ ଚାଲନ୍ତୁ ଆମେ ବେସର ପ୍ରସ୍ତୁତ କରିବା। ଏଠି ରସୁଣ, ପିଆଜ, ସୋରିଷ, ଲଙ୍କା ଓ ଜିରାକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେବା ଓ ଏଥିରେ ଅଳ୍ପ ପାଣି ଦେଇ ଏହାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଦେଖନ୍ତୁ, ଭଲସେ ବେସର ପ୍ରସ୍ତୁତ ହୋଇଯାଇଛି। ତେବେ ଚାଲନ୍ତୁ ଆମେ ନେକ୍ସଟ ଷ୍ଟେପକୁ ଯିବା। ଏବେ ଚାଲନ୍ତୁ ଇଣ୍ଡକ୍ସନ୍ ଅନ୍ କରିବା। ଇଣ୍ଡକ୍ସନ୍ ଉପରେ ଗୋଟେ କଡ଼େଇ ବସାଇବା। ଏବେ ଚାଲନ୍ତୁ ଆମେ 3ରୁ 4 ଚାମଚ ତେଲ ପକାଇବା, କାରଣ ମୁଁ ଏଠି ବଡ଼ି ଭାଜିବି, ତାପରେ ତରକାରୀ କରିବି, ସେଥିପାଇଁ ମୁଁ 3ରୁ 4 ଚାମଚ ତେଲ ନେଇଛି। ଆପଣ ଆପଣଙ୍କ ହିସାବରେ ତେଲ ବ୍ୟବହାର କରିପାରିବେ। ଏବେ ରଖିଥିବା ବଡ଼ିକୁ ପକାଇବା। ଏହାକୁ 2ରୁ 3 ମିନିଟ୍ ଯାଏଁ ଭାଜିବା। ଏବେ ବଡ଼ି ହେଇଗଲାଣି। ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ବଳି ଯାଇଥିବା ତେଲରେ ଆମେ ଗୋଟେ ଚାମଚ ପଞ୍ଚ ଫୁଟଣ ପକାଇବା ଓ ଫୁଟଣକୁ ଟିକିଏ ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏବେ କାଟିକି ରଖିଥିବା ଗୋଟେ ଟମାଟୋକୁ ପକାଇବା। ଟମାଟୋକୁ 2ରୁ 3 ମିନିଟ୍ ଯାଏଁ ଟିକେ ଭାଜିବା। ଏବେ କାଟିକି ରଖିଥିବା ଆଳୁକୁ ପକାଇବା। ଆଳୁକୁ ଟିକେ ସମୟ ଗୋଳେଇ ଦେବା। ଏହାକୁ 2ରୁ 3 ମିନିଟ୍ ଯାଏଁ ଭଲସେ ଗୋଳାଇବା। ଏବେ 2ରୁ 3 ମିନିଟ୍ ହେଇଗଲାଣି, ଆଳୁ ଟିକେ ସିଝିଗଲାଣି। ଆମେ ଏବେ ସିଝେଇକି ରଖିଥିବା ମଞ୍ଜାକୁ ପକାଇବା। ଏହାକୁ ଭଲସେ ଗୋଳେଇବା। ଏବେ ବାଟିକି ରଖିଥିବା ବେସରକୁ ପକାଇବା। ଆପଣ ଚାହିଁଲେ ପ୍ରଥମେ ବେସରକୁ କଷିକି ମଞ୍ଜା ଓ ଆଳୁ ପକାଇ ପାରିବେ, ନହେଲେ ତ ଏମିତି କରିପାରିବେ। ଆପଣଙ୍କୁ ଯେମିତି ସୁବିଧା ହେବ, ଆପଣ ସେଇ ଅନୁସାରେ କରିପାରିବେ। ଏବେ ଅଳ୍ପ ଗ୍ରାଇଣ୍ଡିଙ୍ଗ ଜାରରେ ଅଳ୍ପ ପାଣି ଦେଇକି ତା ଦେହରେ ଦେବା।
ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆପଣ ଆପଣଙ୍କ ହିସାବରେ ଲୁଣ ବ୍ୟବହାର କରିପାରିବେ। ଏବେ ଅଧ ଚାମଚ ହଳଦୀ ପାଉଡ଼ର ପକାଇବା। ଯେହେତୁ ମଞ୍ଜା ସିଝିଲା ବେଳେ ମୁଁ ହଳଦୀ ବ୍ୟବହାର କରିଥିଲି, ସେଇ ଅନୁସାରେ ଆମେ ହଳଦୀ ପାଉଡ଼ର ପକାଇବା। ଆପଣ ଆପଣଙ୍କ ହିସାବରେ ମଧ୍ୟ ହଳଦୀ ପାଉଡ଼ର ପକାଇ ପାରିବେ। ଏବେ ଏସବୁକୁ ଭଲସେ ଗୋଳେଇ ଦେବା। ଏହାକୁ ସିଝିବା ପାଇଁ ଆମେ ଏବେ ଗୋଟେ କଭର୍ ଘୋଡ଼େଇ ଦେବା। ଏହାକୁ 10 ମିନିଟ୍ ପାଇଁ ଛାଡ଼ିଦେବା। ଏବେ 10 ମିନିଟ୍ ହେଇଗଲାଣି, ଆମେ ଏବେ କଭର୍ କାଢ଼ିଦେବା। ଏବେ ଏହାକୁ ଭଲସେ ଗୋଳେଇ ଦେବା। ଏବେ ଏଥିରେ ଭାଜିକି ରଖିଥିବା ବଡ଼ିକୁ ପକାଇବା। ଏହାକୁ ଭଲସେ ଗୋଳେଇ ଦେବା। ଏବେ ଏହାକୁ 2ରୁ 3 ମିନିଟ୍ ଯାଏଁ କଭର୍ ଘୋଡ଼େଇ ଦେବା। ଏବେ 2ରୁ 3 ମିନିଟ୍ ହେଇଗଲାଣି, ଆମେ ଏବେ କଭର୍ କାଢ଼ିଦେବା। ଏବେ କଦଳୀ ମଞ୍ଜା ବଡ଼ି ଆଳୁ ବେସର ଭଲସେ ପ୍ରସ୍ତୁତ ହେଇଯାଇଛି। ଏବେ ଚାଲନ୍ତୁ ଇଣ୍ଡକ୍ସନ୍ ବନ୍ଦ କରିଦେବା। ଏହାକୁ ଗୋଟେ ପ୍ଲେଟ୍ରେ ସର୍ଭ କରିବା। ଏବେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯାଇଛି କଦଳୀ ମଞ୍ଜା ବଡ଼ି ଆଳୁ ବେସର। ଆପଣମାନେ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ ଓ କେମିତି ହେଇଛି ନିଜର ଅନୁଭବ ସେୟାର କରନ୍ତୁ। ଆପଣମାନେ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।